ପ୍ଲସ୍ ଖବର ହିଁ।
ଭୟାବହ ଅଗ୍ନିକାଣ୍ଡରେ 8 ବଖରା ଘର ପୋଡ଼ି ପାଉଁଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗରଡ଼ ପଞ୍ଚାୟତ ଖଟକୁରା ଗାଁର କଟାତୋଳା ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏ ଅଘଟଣା ହୋଇଥାଇପାରେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ କଟାତୋଳା ସାହିର ବିରଞ୍ଚି ବିଶ୍ୱାଳ, ସୁରେନ୍ଦ୍ର ବିଶ୍ୱାଳ, ସନାତନ ବିଶ୍ୱାଳ, ରବି ବିଶ୍ୱାଳ ଓ ଗୋଲକ ବିଶ୍ୱାଳଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି କ୍ଷୟକ୍ଷତି ଆକଳନ କରି ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି। ଘଟଣାସ୍ଥଳରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପହଞ୍ଚି ସେମାନଙ୍କୁ ଆଶ୍ୱାସନା ଦେଇ ଏବଂ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରିଥିବାର ଜଣାପଡ଼ିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏରା ବାରିପଟ ଏଇ ଯୋଉ ଏଇ ଇଏରା ନିଆଁ ଲାଗିଥିବ କହୁନୁ ଭାଇ ପାଣି ଦେଇ ରହିବ।
ସବୁ ନିଆଁ ଲାଗିଗଲା। ଘରେ ପୁରୁଷ ଲୋକ କେହି ନଥିଲେ। ନିଆଁ କେଉଁ ପଟୁ ଜଳିଲା, କେମିତି ଜଳିଲା ଆମେ ଜାଣିପାରିଲୁନି। ଘର ସବୁ ପୋଡ଼ିଗଲା, ଜିନିଷପତ୍ର ସବୁ ପୋଡ଼ିଗଲା। ଏରା ପଇସା ପତ୍ର ଆଜ୍ଞା ଦେଖନ୍ତୁ, ସବୁ ପୋଡ଼ିଗଲା। ଘରର ଚଳିବା ଜିନିଷ କିଛି ନାହିଁ, ସବୁ ପୋଡ଼ି ଯାଇଛି।
ମାନେ ସରକାରୀ ତରଫରୁ କେହି ଆସିଛନ୍ତି ଆପଣଙ୍କ ପାଖକୁ ସହଯୋଗ ହାତ ବଢ଼ାଇ?
ଆସିଥିଲେ। ସରପଞ୍ଚ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ଦମକଳ ଆସିଥିଲା, RI ଆସିଥିଲେ, ସବୁ ଦେଖିକିନା ସମସ୍ତେ ଯାଇଛନ୍ତି। ଆଉ ମୋର ଜିନିଷପତ୍ର ସବୁ, ମୋବାଇଲ ପୋଡ଼ିଗଲା।
ଧନ୍ୟବାଦ।
ସାଇକେଲ ପୋଡ଼ି ଯାଇଛି, ମେସିନ୍ ପୋଡ଼ି ଯାଇଛି, ଜିନିଷ ଯେତେ ସବୁ ଘରର ଖଟ ଆଲଣା ସବୁ ପୋଡ଼ି ଯାଇଛି। ଆଉ ଡ୍ରେସ୍ ପତ୍ର କାହାରି କିଛି ଲୁଗାପଟା କିଛି ନାହିଁ ଆଜ୍ଞା, ସବୁ ପୋଡ଼ି ଯାଇଛି, କିଛି ନାହିଁ।
ଡେକ୍ଚି ପତ୍ର ସବୁ
ଡେକ୍ଚି ପତ୍ର, ରୋଷେଇ ପତ୍ର ସବୁ ତ ଘର ସବୁ ମେଲା ହେଇଛି, ସବୁ ପୋଡ଼ିଗଲା, କିଛି ନାହିଁ।
ଆପଣଙ୍କ ପରିଚୟ?
ସେବତୀ ବିଶ୍ୱାଳ।
କ'ଣ କେମିତି କ'ଣ ଘର ପଡ଼ିଲା, କେମିତି କ'ଣ ହେଲା?
ଖରା ଟାଇମ୍ରେ 10ଟା ବେଳେ ପୋଡ଼ିଗଲା। ଆମେ କିଛି ଜାଣିନୁ। ଘର ଉପରୁ ନିଆଁ ହୁତୁ ହୁତୁ ହେଇକିନି ଜଳୁଛି, ଆମେ ଦେଖିଲୁ।
ଆଉ
ଘରେ ସବୁ ଜିନିଷ ପୋଡ଼ିଯାଇଛି, ଲୁଗା, ପଇସା ପୋଡ଼ିଯାଇଛି, ଯେତେ କାଗଜପତ୍ର, ଖଟ, ଆଲଣା, ସାଇକେଲ, ଡ୍ରେସ୍ ପୋଡ଼ିଯାଇଛି, ଛୁଆଙ୍କର ବହିପତ୍ର ପୋଡ଼ିଯାଇଛି।
ଦିଟା ସାଇକେଲ,
ମାନେ କୌଣସି ପ୍ରଶାସନ ଅଧିକାରୀ ମାନେ ଆସିଛନ୍ତି, ଆପଣଙ୍କୁ ଦେଖା କରିଛନ୍ତି ସାହାଯ୍ୟ ଦେବା ପାଇଁ?
ଆସିଛନ୍ତି। ଆସିଛନ୍ତି, ଗାଁର ସରପଞ୍ଚ ଆସିଛନ୍ତି ଆଉ ଜିଲ୍ଲା ପରିଷଦ ଆସିଛନ୍ତି, ଗାଁର RI ଆସିଛନ୍ତି, ଦମକଳ ଆସିଛି, ସବୁ ଲେଖିକିନି ନେଇଛନ୍ତି। ଆମକୁ କିଛି ସରକାରରୁ ସାହାଯ୍ୟ ମିଳୁ ଆମେ ଚାହୁଁଛୁ। ଆମର ସବୁ ଯେହେତୁ ପୋଡ଼ିଯାଇଛି, କିଛି ନାହିଁ ଆମକୁ, ଗରିବ ଲୋକ ଆମେ, ଆମ ପାଇଁ କିଛି ସାହାଯ୍ୟ ସରକାରରୁ ଆମେ ପାଇଲେ କିଛି ଚଳିପାରିବୁ। ଆଉ ଆମେ ଚାହୁଁଛୁ ସରକାରରୁ ଆମ ପାଇଁ କିଛି ମିଳୁ।
ଘରର ଜିନିଷ ସବୁ ପୋଡ଼ି ଯାଇଛି ଆଉ ଘରର ଯେତିକି
ହଁ, ହେଇ ତାପରଠୁ ପଇସା ପରେ ହଁ।
ଏଟା ମେଲେଇଦେବି।
ହେଟା ସେଇନି ଥାଉ ମ ସେମିତି ହଁ।
ଖସି ପଡୁଛି, ମେଲେଇଦେନି କହିବି।
ହଁ।
ଦାଦା, ହେଇ ଘର ଆଟୁ ଘର ନା ମାଟି ଘର ଏଇ ଯୋଉ ଖୋଲା?
ସବୁରା ମାଟି।
ଏରା ସବୁ ଆଟୁ ଘର, ସବୁ ଆଟୁ ଘର।
ଘରର ଖଟ ଆଲଣା ସବୁ ପୋଡ଼ିଗଲା। ଖଟ ଫଟ ସବୁ କିଛି ରହିନଥାଏ।
କିଛି ରହିନଥାଏ। ଏରା ହେକର ଘର କ'ଣ ପୋଡ଼ିଛି କ'ଣ ମୁଁ ବି କୁଆଡ଼େ ଯାଇନଥିଲି, ଘର ଦେଖିନି କିଛି ନାହିଁ।
କେମିତି କିଲୋ ଏମିତି ନାଗିଲା ଯେ କିଛି
କେମିତି?
ଇଆଡ଼େ ଯାଉନି। ଏ ବ୍ରୋ, ଏ ବ୍ରୋ, ନେ ନିଅ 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 ନିଅ।
ମଉସା, ଆପଣଙ୍କ ପରିଚୟ?
ପରିଚୟ ଜମ୍ବେଶ୍ୱର ବିଶ୍ୱାଳ।
କେମିତି କ'ଣ ଏଇ ଯୋଉ ଘର ପଡ଼ିଗଲା?
ସାର୍, ଆମେ କେହି ଘରେ ନଥିଲୁ, କେହି ଘରେ ନଥିଲୁ, ସ୍ତ୍ରୀ ଲୋକମାନେ ଥିଲେ। ମୁଁ ବାଗିରି ଘରେ ଶୋଇଥିଲି ଏକୁଟିଆ। ସେଠୁ ସ୍ତ୍ରୀ ଲୋକମାନେ ଗଲେ, ଏଇଟା କେଉଁଠୁ ନିଆଁ ଲାଗିଲା, ଘର ପୋଡ଼ିଗଲା, ଘର ପୋଡ଼ିଗଲା ଯେମିତି କହିଲେ, ମୁଁ ତ ଅଣ୍ଟା ମୋର ଭାଙ୍ଗିଛି ବୋଲି ମୁଁ ଡରିକି ଓହ୍ଲିକିରି ପଳେଇଗଲି ବାରିଆଡ଼େ। ଯେତେବେଳେ ବାରିଆଡ଼େ ଯାଇକି ମୁଁ ଠିଆ ହେଲି ସେ କୋଠା ଘର କରେ, ଦେଖିଲି ଯେ ମଝିରେ, ମଝି ଭିତରେ ହୁଳୁ ହୁଳୁ କି ନାଗୁଛି, ଚାରି ଠୋ ପାଖ ନାଗୁନଥିଲା।
କ'ଣ କ'ଣ ସବୁ ଜିନିଷ, ଆସବାବପତ୍ର କ'ଣ କ'ଣ ପୋଡ଼ିଯାଇଛି ସବୁ?
ସବୁ ଘରର ଜିନିଷ ସବୁ ପୋଡ଼ି ଯାଇଛି, ଖଟ ଆଲାଣା ସବୁ ପୋଡ଼ି ଯାଇଛି,
ସାରେ ସବୁ ଜିନିଷ, ଘର ଜିନିଷ ସବୁ ପୋଡ଼ିଯାଇଛି,
ଲୁଗାପଟା ବି ପୋଡ଼ି ଯାଇଛି।
ଲୁଗାପଟା, ଛୁଆମାନଙ୍କର ଡ୍ରେସ୍ ପତ୍ର, ସାଇକେଲ, ମୋର ମୋବାଇଲରେ ସବୁ ପୋଡ଼ି ଯାଇଛି।
କିଛି ନାହିଁ, ସବୁ ପୋଡ଼ିଯାଇଛି।
ମାନେ କିଏ ଆସିଥିଲେ, ପ୍ରଶାସନର କିଏ ଆସିଥିଲେ ଟିକେ ଆପଣଙ୍କୁ ମାନେ
ହଁ ହଁ, ଜିଲ୍ଲା ପରିଷଦ ସମସ୍ତେ।
ଜିଲ୍ଲା ପରିଷଦ ଆସିଥିଲେ, ସରପଞ୍ଚ ଆସିଥିଲେ, RI ଆସିଥିଲେ,
କିଛି ସାହାଯ୍ୟ ସହଯୋଗ କରିବା ପାଇଁ କିଛି ପ୍ରତିଶ୍ରୁତି ଦେଇକି?
ହଁ ହଁ।
ଦମକଳ ଆସିଥିଲା, ସବୁ ଲେଖିକିନି ଯାଇଛନ୍ତି।
ଦମକଳ ଆସିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
ଆଜ୍ଞା, ଏ ଯେଉଁ ଆପଣଙ୍କ ଏଇ ଯେଉଁ ଗ୍ରାମ ଖଟପୁରା ଗ୍ରାମରେ ଯେଉଁ ଘର ପଡ଼ିଲା, କେମିତି କ'ଣ ଘର ପଡ଼ିଲା, ଏ ସବୁ କ'ଣ କରିବେ?
ହଁ, ଇଏ ଆଜି ଆମ ଖଟଖୁରା ଗାଁ ପାଇଁ ଗୋଟେ ଦୁଃଖଦ ଖବର। ଦୁଇଟି ପରିବାରର ପାଖାପାଖି 8 ବଖରା ଘର ନିଆଁରେ ନଷ୍ଟ ହୋଇଯାଇଛି। ଗାଁ ଲୋକଙ୍କ ଖବର ଦେଲେ, ତା ମୁଁ ସଙ୍ଗେ ସାଙ୍ଗେ ଯାଇ ପହଞ୍ଚିଥିଲି ସେଇ ଗାଁ ସାହି ଭିତରେ। ସାହିରେ ପହଞ୍ଚିବା ଦେଖିଲି ନିଆଁ ପୁରା ଲାଗିଯାଇଛି। ସଙ୍ଗେ ସଙ୍ଗେ ଆମେ ଫରେଷ୍ଟ ଆମର ଫାୟାର ଅଫିସରଙ୍କୁ ଫୋନ୍ କଲୁ। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ି ଆସି ପହଞ୍ଚିଲା। ପହଞ୍ଚିବାରୁ ନିହାତି ଭାବରେ ନିଆଁକୁ ଆୟତ୍ତ କଲୁ। ତା ସହିତ ଆମର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ସାହୁଙ୍କ ମଧ୍ୟ ଫୋନ୍ କରିଥିଲୁ। କଲା ପରେ ସିଏ ତହସିଲଦାରଙ୍କ ସାଙ୍ଗେ କଥା ହେଇ ଆମର RI ଆସିଥିଲେ। ଆସି ଯାହା ସରକାରଙ୍କ ଯୋଜନା ଅଛି ନିହାତି ଭାବରେ ତାଙ୍କୁ ଦିଆଯିବ, କାରଣ ସେ ଗରିବ ଲୋକ ଅଛନ୍ତି। ତେଣୁ ସରକାରଙ୍କ ଯେଉଁ ଯୋଜନା ଅଛି ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚିବ।
ଆଜ୍ଞା, ତାଙ୍କୁ ବର୍ତ୍ତମାନ କ'ଣ ସାହାଯ୍ୟ ଦିଆଯାଇଛି?
ସାହାଯ୍ୟ ଆମେ ପଲିଥିନ୍ ଦେବୁ, ତା ସହିତ ଆମର ଖାଇବା ପାଇଁ ଯାହା ଅଛି ଚୁଡ଼ା, କଦଳୀ ଏସବୁ ଆମେ ନିହାତି ଭାବରେ ନେଇ ପହଞ୍ଚେଇବୁ। ଆଉ ଯେହେତୁ ଆମ ନିଜ ଗାଁ, ତେଣୁ ଯାହା ସମ୍ଭବ ହେବ, ଗରିବ ଲୋକ ଅଛନ୍ତି, ଯେତିକି ଯାହା ସାହାଯ୍ୟ ହେବ ନିହାତି ଭାବରେ ଆମେ ସେ କାର୍ଯ୍ୟକ୍ରମ କରିବୁ।
ଧନ୍ୟବାଦ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.